ଭାନୁ, ଏଠି ଲୁଚିଛୁ? ତୁମେ କ'ଣ ଏଠି ଲୁଚି ଯାଇଛ କି ଧନ? ଏମିତି କାହିଁ ଲୁଚିଛ? କ'ଣ ସେଠି କ'ଣ ଧରୁଛ? ମୁଁ ବୋପା ଫୁଲେଇ ରାଣୀ। ତୋ ସାଙ୍ଗରେ କଥା ହଉଛି, ତୁ ସେଠି କ'ଣ କରୁଛୁ ଲୁଚିକି? ଆଁ, ଦେଖନ୍ତୁ, ଗୋଟେ କାଗଜ, ଓ ଗୋଟେ କ'ଣ ପଡ଼ିଛି କାଗଜଟେ, ଯୋଉ ଇଏ ତା କ'ଣ କୁହନ୍ତି କହିଲୁ?
ନା, ସେ ଆଉ ଗୋଟେ କଣ ପାଇଁ କହୁଛୁ?
ରକେଟ୍।
ମୁଁ ସେଟା ପକେଇଲି।
ସେଟା ପକେଇଲି ତ ପାଖକୁ।
ଖୋଲିଲା।
ବାନୁନୁଟା ମୋର, ବାନୁନୁଟା ଆଉ ମୋର ଗୁଦୁଲୁ ଗୁଦୁଲୁଟା ଆଉ ମୋ ପୁଚୁଲୁଟା। କ'ଣ ରାଗୁଛି କେମିତି ଦେଖୁନୁ? କ'ଣ ବା ଏମିତି କାହିଁ ହଉଛୁ? ପାଗଳା ହେଇଯାଇଛୁ କି ତୁ?
ମୁଁ ଖୋଲା ସେମିତି କାମୁଡ଼ି ଦବ।
ଘ ଘ ଘ ହଉଛି।
ଏ ଗା।
ନାଇଁ, କାମୁଡ଼ିବନି, ସେମିତି ହୁଏ। କାଇଁ ଆସିଲୁ ଦୌଡ଼ିକି ମୋ ପଛରେ? ଆଁ, ମୋ ଉପରେ ରାଗୁଛୁ ଆଉ ମୁଁ ଯା ତୋ ସାଙ୍ଗେ ସାଙ୍ଗ ହେବିନି। ତୋତେ ଟିକେ ଗେହ୍ଲା କରିବାକୁ ଡାକିଲା ବେଳକୁ ମୋ ଉପରେ ସଁ ସଁ ହଉଥିଲୁ ନାଇଁ? ଚେନ୍ ପକେଇକି ବୁଲୁଛୁ, ପୁଣି ମୋ ସାନ ପୁଅର ଚେନ୍ ପକେଇଛୁ। ଦେ ଦେ, ତୋ ସାଙ୍ଗରେ କଥାବାର୍ତ୍ତା ନାହିଁ।
ଲାଗି ଯାଉଛି।
ଉଁ?
Sit, sit. ଆରେ, ହାଇ ଫାଇ।
ଗଳିକି ଦେଖୁଛି କ'ଣ। କର। ନାଇଁ, ମ୍ୟାଥ୍ କଲାବେଳେ ଡିଷ୍ଟର୍ବ କଲେ କେହି ଭଲ ନୁହେଁ। ତୁ ତୋର ମ୍ୟାଥ୍ କର। ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଏଠି ପଢୁଛୁ।
ହଁ, ପଢ଼। ଶୋଇକି ବାପା ପଢ଼ନ୍ତିନି, ବସିକି ପଢ଼ନ୍ତି।
ସରିଯିବ।
ସରିଯିବ ବୋଲି କ'ଣ ଆଣ୍ଠେଇ ପେଟେଇ ପାଠ ପଢ଼ିବୁ? ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଛାଡ଼ି ସରସ୍ୱତୀ ପଳେଇବେ। ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିବେ କି ମୁଁ ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ରେ ଯାଇକି ଜଏନ୍ କରିଛି ଆଉ ସେଠି କେକ୍ ଶିଖୁଛି। ଆଉ ସେଠି କାଲି ମୁଁ ଯାଇ ପହଞ୍ଚିଥିଲି 2ଟା ବାଜିବାକୁ ବୋଧେ 5 ମିନିଟ୍ ଥିଲା, ଯାଇ ପହଞ୍ଚିଥିଲି। ଆଉ ଆସିଲି କାଲି ରାତି 9ଟା ବେଳେ ଆସି ଘରେ ପହଞ୍ଚିଲି। କାଲି ଥିଲା ଆମର ମ୍ୟାଡ଼ାମ୍ କହିଥିଲେ 2ଟାରୁ 5ଟା ହିଁ ହେବ କ୍ଲାସ୍, କିନ୍ତୁ ତାଠୁ ଅଧିକା ହେଇଥିଲା। କାଲି ପିଲାମାନେ ବି ବହୁତ ଦୂର ବାଟରୁ ସବୁ ଆସିଛନ୍ତି ଆଉ ସବୁ ଲେଟ୍ରେ ବି ଆସି ପହଞ୍ଚିଥିଲେ। ତାପରେ ପହଞ୍ଚିଲା ପରେ ହିଁ ମ୍ୟାଡ଼ାମ୍ ଫାର୍ଷ୍ଟ କ୍ଲାସ୍ଟା ଆରମ୍ଭ କରିଥିଲେ। ଆଉ ଆରମ୍ଭ ହେଲା ପରେ ଆମକୁ ବହୁତ ମାନେ ବଢ଼ିଆ ଲାଗିଥିଲା। ଯେଉଁମାନଙ୍କୁ ବେକରୀ କରିବା ଭଲ ଲାଗେ, କୁକିଂ କରିବାକୁ ଭଲ ଲାଗେ, ସେମାନଙ୍କୁ ତ ନିହାତି ଭାବରେ ଏଇଟା ଭଲ ଲାଗିବ। ଯେଉଁମାନଙ୍କୁ ପସନ୍ଦ, ସେମାନେ ଯାଇକି ଜଏନ୍ ବି କରିପାରିବେ। ମୁଁ ନମ୍ବର ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ପୁରୁଣା ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ଏଇ ବ୍ଲଗ୍ରେ ବି ଆଜି ଯଦି କହିବେ, ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ମ୍ୟାଡ଼ାମଙ୍କ ନମ୍ବର ନେଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କଠାରୁ ଯାଇକରି ସେମାନେ ଯେଉଁମାନେ ବେକରୀ ନିଜର ହୋମ୍ ବେକର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଲେଡ଼ିଜ୍ ମାନେ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ବି ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କୁ ସେଠିକି କିଛି ଇଏ ନାହିଁ। ସବୁ ଯିଏ ଚାହୁଁଛନ୍ତି କୋର୍ସ କରିବାକୁ, ସେ କରିପାରିବେ। ଆଉ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ବି ଶିଖାଉଛନ୍ତି ଆଉ ବ୍ରେଡ଼ର ବହୁତ ଗୁଡ଼ିଏ ରେସିପି ଶିଖାଉଛନ୍ତି। କିନ୍ତୁ ବଟ୍ ମୋ କୋର୍ସରେ ଅଛି କେବଳ, ସବୁ କୋର୍ସର ଅଲଗା ଅଲଗା ପ୍ରାଇସ୍ ରହୁଛି ଆଉ ସବୁ କୋର୍ସର ଅଲଗା ଅଲଗା ଟାଇମ୍ ରହୁଛି, ଡେଟ୍ ରହୁଛି, ଯେଉଁଥିରେ ଯେଉଁମାନଙ୍କୁ ଯେଉଁଟା ଇଣ୍ଟରେଷ୍ଟ, ଯେଉଁମାନେ ଆଇସ୍କ୍ରିମ୍ ଶିଖିବାକୁ ଚାହିଁବେ, ସେମାନେ ଅଲଗା ବ୍ୟାଚ୍ରେ ଯାଇପାରିବେ। ମୁଁ କେବଳ ବେସିକ୍ କେକ୍ର ହ୍ୟାଣ୍ଡ ସେଟ୍ ପାଇଁକି ମୁଁ ଯାଇଛି, ସେ ଇଏରେ ଅଛି, ସେଥିପାଇଁକି ମୁଁ ବେସିକ୍ କେକ୍ ଶିଖୁଛି। ରାତି ବହୁତ ଡେରିରେ ଶୋଇଲି, କାହିଁକିନା କାଲି ଆମେ କେକ୍ ଶିଖିବା ପାଇଁ ଯେତିକି ସମୟ ଲେଡ଼ିଜ୍ ମାନେ ସବୁ ଠିଆ ହେଇକି ଦେଖିଛୁ, ଆମର ଏ କାନ୍ଧ ଆଉ ବେକ ବହୁତ ଜୋରେ ବିନ୍ଧା ହେଉଥିଲା। ମାନେ ମୁଁ ଜାଣିନି ଅନ୍ୟମାନଙ୍କର କାହାର କ'ଣ ହେଇଛି ପ୍ରୋବ୍ଲେମ୍। ମୁଁ ଆଜି ଗଲେ ସେମାନଙ୍କୁ ପଚାରିବି କାହାର ଅଣ୍ଟା ପେନ୍ ହେଇଛି କି ନାହିଁ। ବଟ୍ ମୋର କାଲି ପୁରା ବ୍ୟାକ୍ ପେନ୍ ବହୁତ ଜୋରେ ବାହାରି ଯାଇଛି, କାଲି ଛିଡ଼ା ହେଇ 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 2ଟାରୁ ରାତି 9ଟା ପର୍ଯ୍ୟନ୍ତ।
ମୁଁ ସେ ଯୋଉ ଅଧିକ
ନାଇଁ, ବସିବା ପାଇଁକି ଥିଲା ସେଠି ଚେୟାର ଅଛି, ବଟ୍ ମ୍ୟାଡ଼ାମ୍ ଯେତେବେଳେ ଛିଡ଼ା ହେଇକି ଏତେ ସମୟ କାମ କରୁଛନ୍ତି, ସେ ଦେଖାଉଛନ୍ତି, ଶିଖାଉଛନ୍ତି, ଆମେ ବସିକି କ'ଣଟା ଆଉ କରିବୁ? ଆମେ ବି ଛିଡ଼ା ହେଇକି ଦେଖିବୁ ନା, ଆମେ ବି ଶିଖିବାକୁ ଚାହୁଁଛୁ। ତ ଶିଖିବାକୁ ଯାଇଛୁ, ମ୍ୟାଡ଼ାମ୍ ଯେଉଁଠି ଛିଡ଼ା ହେଇ କାମ କରିବେ, ଆମେ ସେଠି ବସିବାଟା ଠିକ୍ ନୁହେଁ, ଏଇଟା ଭଲ କଥା ନୁହେଁ। ତ କର୍ସି ଦୃଷ୍ଟିରୁ ଆମେ ବି ଛିଡ଼ା ହେଇକି ଜିନିଷ ସବୁ ଶିଖିଲୁ, ଦେଖିଲୁ। ଆଜି ବି ଅଛି କୋର୍ସ, ଆଜି ବି ଯିବୁ ଆମେ। ମୁଁ ସବୁ ସକାଳରୁ କାମ ସାରିଦେବି। ଏବେ ଗାଦୁଲୁକୁ ବସିକି ମ୍ୟାଥ୍ କରାଉଛି, ସେ ଟିକେ ପାଠ କରିଦେଉ। ତାପରେ ବିଶୁ ତାର ଶୋଇବାକୁ ଟାଇମ୍ ମିଳୁନି, ଅଂଶୁ କହୁଛି।
ଟାଇମ୍ ମିଳୁନି। ତୁ ସେଇଠି କେବେ ଶୋଇପଡ଼ିବୁ?
ମୁଁ ସେଇଠି ଶୋଇପଡ଼ିବି? ନାଇଁ, ମୁଁ ଶୋଇବିନି। କହୁଛି ମୁଁ ଶୋଇବାକୁ ଟାଇମ୍ ମିଳୁନି।
ଆକ୍ଚୁଆଲି କାଲି ରାତିରେ ମୋତେ ବହୁତ ଡେରିରେ ନିଦ ହେଲା ବ୍ୟାକ୍ ପେନ୍ ସକାଶେ। ମୁଁ କାଲି ଗୋଟେ ଜିରୋଡଲ୍ ଖାଇଲି, ତାପରେ ଶୋଇଲି। ମାନେ ଏତେ ଜୋର ପେନ୍ ହେଉଥିଲା କାଲି। ଛୁଆମାନେ ବି କାଲି ସବୁ ଶୋଇପଡ଼ିଥିଲେ। ମୁଁ ଆଉ କହିପାରିଲିନି କି ମୋ ଅଣ୍ଟା ଉପରେ ଟିକେ ଛିଡ଼ା ହୁଅ। କେହି କାଲି ନଥିଲେ, ସମସ୍ତେ କିଏ କୁଆଡ଼େ ଯାଇଥିଲେ ଶୋଇବାକୁ। ଆଉ କାହାକୁ ଡାକିଲିନି। ବାଡ଼େଇ ଛାଟି ହେଇକି କାଲି ଶୋଇଛି ବଡ଼ କଷ୍ଟରେ। ଅଭ୍ୟାସ ନାହିଁ ଏତେ ସମୟ ଛିଡ଼ା ହେବା। ଛିଡ଼ା ହୁଏ, ମୁଁ କାମ କରେ, କିନ୍ତୁ କିଛି ସମୟ କାମ କଲା ପରେ ବସିଯାଏ, ପୁଣି ଟିକେ କରିକି ବସିଯାଏ। କିନ୍ତୁ କନଷ୍ଟାଣ୍ଟ ଆମେ ଠିଆ ହେଇକି କାମ କରିବା, ମୁଁ କେବେ ଏତେ ସମୟ କାମ କରେନି। ବସେ, କିଛି ସମୟ ବସି ପଡ଼େ, ହାଲିଆ ଲାଗିଲେ ପୁଣି ଯାଇ କାମ କରେ। ସେ ଖଟ ଉପରେ ଶୋଇଛି, ତୁ ବି ତ ଖଟ ଉପରକୁ ଚଢ଼େଇଛୁ। ରାଗୁଛି ସିଏ ଅଂଶୁ ମୋ ଉପରେ ବି ଏମିତି ଆଜି ସକାଳେ ରାଗିଥିଲା। ଲାଗେ ନା, ସେ ରାଗୁଛି। ଲାଗେ ନା, ଚିଡ଼ାଉନି, ଚିଡ଼ାଉନି। ସେ ତାର ଶୋଇଛି, ତାକୁ ଡିଷ୍ଟର୍ବ କରନି କେହି। ସେ ଶୋଇଲା ବେଳେ, ଖାଇଲା ବେଳେ ତାକୁ ଡିଷ୍ଟର୍ବ କଲେ ସେ ବହୁତ ରାଗେ। ଆଉ ମୁଁ ତ ଶୁଖିଲା ବସିଥିଲା ସକାଳେ, ମୁଁ ଟିକେ ହାତ ମାରିଦେଲି ଯେ ତା ରାଗ ଆଉ ମୋ ଉପରେ ରାଗିଛି ଭାନି। ଆଉ ରାଗିଥା ମ ଘୁଷୁରୀ।
ଆଉ କେକ୍ ଦବାନି ତ ବନେଇବା।
ନା, ମୁଁ କେକ୍ ଆଣିବି ଆଜି। କେକ୍ ମୁଁ ଶିଖିକି ଆଜି କେକ୍ ଘରକୁ ଆଣିବି। ଭାନିକି କେକ୍ ଦେବିନି ହେଲା। ଫୁଲେଇକି ହବା ଛାଡ଼ିଯିବ। ମୁଁ ଆଉ ଜମା ଭାନିକି ଗେହ୍ଲା କରିବିନି। ଭାନିକି ଟେକିକି ବାହାରେ ବିଦା କରିବି, ଫୋପାଡ଼ି ଦେବି ଛାତ ଉପରୁ ତଳକୁ ଫୋପାଡ଼ି ଦେବି ଭାନିକି।
ତେବେ ମୁଁ ତତେ ଫୋପାଡ଼ି ଦେବି।
ତତେ ମୁଁ ଆଣିଥିଲି, ମୁଁ ବିଦା କରିଦେବି, ଯା।
ନାଇଁ, ମୁଁ ୟାକୁ ଆଣିଥିଲି।
ତୁ କୋଉଠୁ ଆଣିଥିଲୁ? ତମ ଗାଁରୁ?
ୟା ଷ୍ଟୋରିଟା ବତେଇବି?
କ'ଣ କହିଲୁ?
ଫାଷ୍ଟ ଯେତେବେଳେ ବାପା ଏଟାକୁ ଆଣିଲେ, ସେ ସେଲେରିରେ ବସିକି ଆଇଥିଲା। ତାପରେ ତୁ ଗଲୁ
ତୁ ପାଟି ଆଉ ଏତେ ଖନେଇ ଖନେଇ କହନି, ତୁ ଠିକ ସେ କହ।
ତଳକୁ ଗଲୁ। ସେଠି ବାପା କହିଲେ ଗ୍ୟାରେଜରେ ଯିବୁ, ଚାବି ଆଣିବୁ, ତା ସାଙ୍ଗରେ ଏମିତି ଗୋଟେ ଗାଡ଼ିରେ ମଉସା ବସୁଛନ୍ତି, ତାପରେ ଟିକେ
ମୁଣ୍ଡିଆ ମାରିବୁ।
ମୁଣ୍ଡିଆ, ନମସ୍କାର। ତାପରେ ତୁ
ମୁଁ ଖୋଲିକି ଦେଖିଲା ବେଳକୁ ଚୁଇଁଟା ବସିଥିଲା, ଆଗ ସିଟ୍ରେ ବସିଥାଏ।
ଏତିକିଟା ଏତିକି।
ନା, ଆହୁରି ଛୋଟିଆଟା ହେଇଥିଲା, ଆହୁରି କୁନିଟା, ପୁରା କୁନିଟା ତ ଏଡ଼ିକିଟିଏ ନା କର 45 ଡେଜ୍ର ବା।
ବାବୁ।
ଦେଖୁଛୁ କେମିତି ରାଗୁଛି, ଦାନ୍ତ ଦେଖାଉଛି। ବଦମାସଟା, ବଦମାସ। କାମୁଡ଼ିବନି ବୋଲି କ'ଣ ବିଶ୍ୱାସ? ସେ ଏମିତି କେମିତି ହେଉଛି ଦେଖୁ, ଚିଡ଼ୁଛି। ଲାଗନା ତା ସାଙ୍ଗରେ ଅଂଶୁ, ରାଗୁଛି। ଜୋରେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ପୁଣି। ଇନୋ ଗୋଟେ ସାଚେଟ୍ ଖୋଲିଲି, ଗ୍ଲାସ୍ରେ ପକେଇଲିଣି, ଏଇଖିଆ ପିଇବି ପାଣି ପକେଇକି। କ'ଣ ବଡି ଲୋସନ୍ ଲଗାଉଛୁ? ହଉ, ଦୁଷ୍ଟ ହବନି, ମୁଁ ଯାଉଛି କେକ୍ ଶିଖିବାକୁ ଯାଉଛି, ତୁ ଥା। ହଁ।
ଆଉ ଗୋଟେ ଜିନିଷ ଦେଖେ। ତାକୁ ଟିକେ
ହୁଁ, ଲଗା।
ଏପଟେ ଦେଖ।
ମମି, ମୁଁ ଯାଉଛି। ମ୍ୟାଡ଼ାମ୍ କହିଛନ୍ତି ଆଜି କ'ଣ ଟିଫିନ୍ ନେଇକି ଯିବାକୁ ଦେ ଯା, କେକ୍ ହବ, ଘରକୁ ନେଇକି ଆସିବା। କାଲି ଆମେ ନେଇନଥିଲୁ। ଏ ପ୍ଲାଷ୍ଟିକ୍ ଟିଫିନ୍ ଯାହା ଦେଇଛି ଦିଟା। ମୋର ଆଜି ଲେଟ୍ ହେଇଗଲା। ଭିଡ଼ିଓ ଷ୍ଟାର୍ଟ ନ କଲେ ମୋର
ମ୍ୟାଡ଼ାମ୍, ଏଇଟା ମଇଦା ନା ପ୍ରିମିକ୍ସ ଗୁଡ଼ା?
ଏଇଟା ମଇଦା।
ଗୋଟେ ମଇଦା ଥିଲା ନା?
ଇଏ ଦିଟା ପ୍ରିମିକ୍ସ।
ଏଇଟା ମଇଦା।
ଇଏ ମଇଦା।
ଏଇଟା ମଇଦା।
ଏଇଟା ମଇଦା।
ହେଲା।
ଏଇ ଦିଟା।
ଆଉ ସବୁ ଯାକ ପ୍ରିମିକ୍ସରେ ହେଇଛି।
ଦିଅ ଦିଅ। ହଁ। ଦିଅ। ଫଟୋ ଉଠା ସବୁ ଉଠେଇକି ସବୁ କର। କେମିତି ଲାଗିଲା? ଗୋଟେ ପାଟି ଟେଷ୍ଟ ଭଲ ଲାଗିଲା କି ନାଇଁ?
ବଢିଆ ଲାଗିଲା, ସତ କଥା।
ଟେଷ୍ଟି, ଜବରଦସ୍ତ ଥିଲା।
ଜାମ୍ ହେଇଯାଉଥିଲା ତଣ୍ଟିଟା ଯୋଉ ମଫିନ୍ସ ବଜାର, ସେଇଟା ସେମିତି ନୁହଁ, ମାନେ ଛୁଆ ଖାଇପାରିବେ ତାକୁ।
ନା, ବଢିଆ ଲାଗୁଥିଲା। ଏଇଟା ଅରେଞ୍ଜ ଲୋଫ୍ ଥିଲା, ଆ ଦେହରେ ଚକୋଲେଟ୍ ବି ପଡ଼ିଥିଲା। ଏଇଟା ଥିଲା ପାଇନାପଲ୍ର, ଟୁଟି ଫ୍ରୁଟି ପଡ଼ିଥିଲା। ଏଇଟା ଥିଲା ଖାଲି ଆପଲ୍ର, ଯେଉଁଟାକି ମଇଦାରେ ଆମେ କରିଥିଲୁ ନା, ଆ ଦେହରେ ପ୍ରିମିକ୍ସ ଦିଆହେଇନି। ଏଇଟା ଥିଲା ଖାଲି ମଇଦାର ସ୍ପଞ୍ଜ କେକ୍। ଏଇଟା ହେଉଛି ଚକୋ ଚିପ୍ସ ପଡ଼ିକି ହେଇଛି ଚକୋଲେଟ୍ର ମୁଫିନ୍ସ।
ଏଇଟା ପ୍ରିମିକ୍ସଟା ମ୍ୟାଡ଼ାମ୍?
ହଁ, ଏଇଟା ପ୍ରିମିକ୍ସ। ଆଉ ସେଇଟା ଥିଲା ପ୍ରିମିକ୍ସର ଭାନିଲା ସ୍ପଞ୍ଜ କେକ୍। ଏଗେନ୍ ସେଇଟା ପ୍ରିମିକ୍ସରେ ହେଇଥିଲା ଚକୋଲେଟ୍।
ଏଟା ତିଆରି ହବ, ଏଥିରେ ହବ ତମର Forest cake.
Black forest.
ଏଟା ହବ ତମର ଆପଲ ର ପାଇନାପଲ ର glaze cake, fruit topping.
Fruit topping.
And this one ହବ ତମର ଏନି ଫ୍ରୁଟ, ମିକ୍ସ ଫ୍ରୁଟ କରିପାର, କିୱି ଦେଇପାର, ଷ୍ଟ୍ରବେରୀ ଦେଇପାର, it's on you. ଦେଇପାରିବ। ଏଟା ମଇଦା ଦେଖେଇଛି, ତୁମେ ପ୍ରିମିକ୍ସ କରିପାରିବ। ଜଷ୍ଟ ଦେଖ ଟେକ୍ସଚରଟା, ମଇଦା ଟେକ୍ସଚର କଣ ରହୁଛି, ପ୍ରିମିକ୍ସ ଅଛି। ପ୍ରିମିକ୍ସ ମାନେ ମାର୍କେଟରେ ଯୋଉ ତମେ ଖାଉଛ, ଯୋଉ କେକ୍ ଖାଉଛ, ଏକ୍ଜାକ୍ଟ ସେଇଟା ହିଁ ବାହାରିବ। ପ୍ରିମିକ୍ସ ହିଁ କରନ୍ତି, ମଇଦା ୟୁଜ କରନ୍ତି ନାହିଁ। ହେଲା ଥିଲି।
ଖାଲି ପ୍ରିମିକ୍ସ ଆଣ୍ଡ ତେଲ ମିଶେଇ କରିଥିଲି ନା ନାଇଁ? ଆଜି କରିବା କଷ୍ଟିଂଟା ଅଛି ଆଇସିଂର।
ଆଇସିଂ। ଯଦି ମଇଦାରେ ହଉଥିବ, ଫ୍ରିଜରେ ରଖିଲେ
ହାର୍ଡ ହେଇଯିବ, ହାର୍ଡ ହେଇଯିବ ଏଇଟା ହେଲେ।
ସେଟା ଖାଲି ଟି ଟାଇମ୍ ପାଇଁ ନା ମ୍ୟାଡ଼ାମ କହିଲେ?
ତମର କରିନି ନା? ତମ ନମ୍ବରଟା ଆଜି ଦେଇଦେବ ତ। ଏଇ, ତୁ ଆଜି ଶୋଇକି ରହ ହେଲା, ଜମା ଉଠିବୁନି। କେକ୍ ଶିଖିଲା ବେଳେ ଡିଷ୍ଟର୍ବ କରୁଛୁ। ଶୋଇପଡ଼।
ନହେଲେ ମାମା ତ ଶୋଇପଡ଼, ଗଲା ରୁମଟା ଦେବି।
ହଁ, ମରୁଛି।
ଏତେ ତିଆରି ହୁଏ। ଯେମିତି ଆମେ ବଟର ଖାଉଛୁ, ସେଠି ଡେୟାରୀ। ଆମେ ଯୋଉ ଚିଜ୍ ଖାଉଛୁ, ଡେୟାରୀ। ତ ଡାଏରୀରେ ଆସିବ କ'ଣ? ଆମେ ଯୋଉ କ୍ରିମଟା ୟୁଜ୍ କରୁଛୁ ତରକାରୀରେ ପକେଇବା ପାଇଁ, ଅମୁଲ କ୍ରିମ୍, ସେଟା dairy milk product, okay? But ସେ କ୍ରିମ୍କୁ ତମେ କେବେ ୟୁଜ୍ କରିପାରିବନି as a cream, cake cream. ତ ନନ୍ ଡେୟାରୀ କ୍ରିମ୍ କ'ଣ ରହେ? ନନ୍ ଡେୟାରୀ ମାନେ କ'ଣ? First beating should be hard, hard beat ହବ। ବିଟିଂ କଷ୍ଟ ହେଲା କ'ଣ? Chill form, chilled condition in liquid form. Liquid ଥିବ କିନ୍ତୁ ଚିଲ୍ଡ ଥିବ, ୱିଦାଉଟ୍ ୱାନ୍ ବ୍ୟାଗ ଅଛି। ଦେଖ, ଫେଣ ବାହାରିବ ଆଗ, ପୁରା ଫେଣ ଫେଣ ହେଇଯିବ ଆଗ। କ୍ୱାଣ୍ଟିଟି କେମିତି ରାଇସ୍ ଆସ ଦେଖିବ, ପୁରା ଫୁଲ ହେଇଯିବ ସବୁ। ଦେଖ, ଫେଣ ମଲା, ବୁବୁଲ ହେଇ ଆସିଲା, ଫେଣ ମଲା। ହଁ, ବାସ୍ ସରିଲା ହେଲା। ଦିଅ, ଦିଅ।
ହଁ।
ଏଟା ପୁରା 3 ନମ୍ବରରେ ରହିବ ଲାଷ୍ଟ।
ଏଟା ମୋର 150 8ଟା 300 ରଖିଲେ
ଛିଟକିବ।
ତମେ ନବ, ସେଟା ପଡ଼ିବ।
ଗଡ଼ିଆ ଜାଗା ନେଲେ କିଛି ହବନି। ଗଡ଼ିଆ ଜାଗା ନେଇଯିବ, କିଛି ହବନି।
ବଡ଼ ବାଲା।
ମୋଟି।
ହଁ, ସେ ଧଳାଟା ନେଇଛ ସାନଟା?
ଏଇଟା କଣଟା କି ପ୍ଲାଷ୍ଟିକ?
ଏଟା ନାଇଁ, ଏଟା ମେଟାଲ, ମେଟାଲ।
ଫର କେକ୍, କେକ୍ କିଣି ମାର୍କେଟରେ ଆଣୁଛ, ତାର ଟେକ୍ସଚର କେମିତି ଦେଖାଯାଏ? ବାହାର ପଟ ଲାଗିଥାଏ ସବୁ, ଉପରେ ରେଡ୍ ଚେରି ଲାଗିଥାଏ ହେଲା। ରେଡ୍ ଚେରି ମୁଁ ଟିନ୍ଟା ଆଣି ମୋର ସରିଯାଇଥିଲା, ମୁଁ ଟିନ୍ ନୂଆ କିଣିକି ଆଣିଛି। ତୁମେ ଚାହିଁଲେ ନର୍ମାଲ ଚେରି ଦେଇପାରିବ। ଯୋଉ ଘର ଚେରି ଆମେ ଖାଉଛୁ, ଫ୍ରୁଟ୍ସ ଚେରି ଖାଉ, ତାକୁ ତୁମେ ଦେଇପାରିବ। ବଟ୍ ଚେରି ଅଲଗା ଆସେ। ତୁମ ଇଚ୍ଛା, ତମେ ଯଦି ସେଇ ଚେରି ଦେଲ କଷ୍ଟ ବଢ଼ିଯିବ, ନର୍ମାଲ ଚେରି ଦେଲ କମ୍, 800 ଟଙ୍କା ନେବ।
ମ୍ୟାଡ଼ାମ, ଏଇ ଚେରିରେ ସେ ତା ଇଏଟା ଲାଗିଥାଏ।
ଦାଗ ଥାଏ। ଦାଗଟା ବିନା ଦାଗବାଲା କିଣିଛି ମୁଁ ହେଲା, ୱିଦାଉଟ୍ ଷ୍ଟିମ୍ର ମୁଁ କିଣିଛି। 2Mଟା କ'ଣ ହୁଏ ନା, ଏଇଟା ବହୁତ ଭଲ ଜିନିଷଟା, ଆଙ୍କ ପାଖରେ ଆଭେଲେବଲ୍ ଅଛି। ବଟ୍ 2M କ'ଣ ହୁଏ, ଆମର ଯୋଉ ଚକୋଲେଟ୍ ବନଉ ଖାଇବା ପାଇଁକା, ମାର୍କେଟରେ ଆମେ ବନଉ, ବହୁତ ଚକୋଲେଟ୍ ବିଜନେସ୍ କରୁଛନ୍ତି ବହୁତ ଲୋକମାନେ, 2Mଟା ହେଉଛି ବେଷ୍ଟ। ଏଥିରେ କୋକୋ ବା ପାଉଡର, କୋକୋ କ୍ୱାଣ୍ଟିଟି ଅଧିକା ଏଥିରେ ଅଛି, ଯେ କୋକୋଟା ଚକୋଲେଟ୍ ବନେଇବାରେ ସାହାଯ୍ୟ କରେ। ତ ଏଇଟା କ'ଣ ହୁଏ ନା, ଆମର ଚକୋଲେଟ୍ ବନେଇ ଖାଇପାରିବ, ଚକୋଲେଟ୍ ବନେଇ ପାରିବ, ଡେକୋରେସନ୍ କେକ୍ ଉପରେ ଇଏ ଭଲ, because there is cocoa quantity ଅଧିକା, ବୁଝିପାରୁଛ? ତ ଏଇଟା ହେଉଛି ଆମର ଇଏ। ବଟ୍ ବହୁତ ଲୋକ କ'ଣ କରୁଛନ୍ତି, ନୋ ସାଉଣ୍ଡ ନାହିଁ, ସାଇଲେଣ୍ଟ ହେଲା। But in the case of ganache, ଆମେ ଗନା ଲାଷ୍ଟ ଗନାଚ ଅଛି, ଆମେ ବନେଇବା, ଏଟା କେବେ ୟୁଜ୍ କରିବ ନାହିଁ। ଏଥିରେ ଏତେ କ୍ୱାଣ୍ଟିଟି କୋକୋ ବଟର ଥାଏ ଯେ ଟାଇଟ୍ ରଖେ ନାହିଁ, ଲୁଜ୍ ହେଇଯିବ, ହାତକୁ ପାଣି ପାଣି ଲାଗିବ, ଖସିଯିବ। ଏଟା କେବଳ ତୁମ କେକ୍ ଡେକୋରେସନ୍, ଟପିଂ ଗୁଡ଼ା ବନେଇ ପାରିବ ଆକୁ, ତୁମେ ଚକୋଲେଟ୍ ବନେଇ ଖାଇପାରିବ, ସବୁ କରିପାରିବ। ୟାକୁ ୟୁଜ୍ ହେଉଛି ତାର ଅଲଗା ପ୍ରକାର, ଯୋଉଟାକି ଲାଷ୍ଟ ଦିନ ଅଛି ଚକୋଲେଟ୍ ଡେକୋରେସନ୍।
ପ୍ରାଇସ୍ କେତେ ମ୍ୟାମ୍?
ସବୁ ସେଇ ଆସିଯିବ ବୋଧେ 150, 140 ଟଙ୍କା ଅଛି, 130, 140 ଏଇ ରେଟ୍ ଆସିଯାଉଛି ଗୋଟେ କମ୍ପାଉଣ୍ଡ। ତ ଗୋଟେ this compound, ଗୋଟେ କମ୍ପାଉଣ୍ଡ କନସିଷ୍ଟ ଫୋର୍ ଲେୟାର। ଗୋଟେ ଲେୟାର ହେଉଛି 125 ଗ୍ରାମ, ବୁଝିହେଲା? 125, ଚାରିଟା କେତେ ହେଲା?
500।
500 ହେଇଗଲା, ବୁଝିହେଲା?
ଏଇଟା ମ୍ୟାଡ଼ାମ ୟୁଜ୍ ପରେ ଫ୍ରିଜରେ ରହିବ ନା? ୟୁଜ୍ ପରେ ଫ୍ରିଜ୍?
ନା।
ଏଇଟା ବାହାରେ?
ବାହାର କାଢିକି ଆଣିଲି।
ମୁଁ ଫ୍ରିଜରେ ରଖିଦେଇଛି।
ନା, ମୁଁ କାଟିକି ମୁଁ କହିଛି।
ମେଲ୍ଟ ହବନି? ମେଲ୍ଟ ହେଇଯିବନି?
ସେ ହବ ହିଁ, ଖରାପ ହେଇଯିବ। ସେ ଜାଣିଲ ଭଲ ପାଣିରେ।
ମ୍ୟାମ୍, ଏଇଟା ବି ବାହାରେ?
ସବୁ ବାହାରେ।
ଆଫ୍ଟର କଟିଂ ଆମେ
ଆସ ନା ମ୍ୟାଡ଼ାମ, ଆପଣ ନ ବୁଝି କିଛି ଏଇଟା ମେନ୍ ପାର୍ଟ ଅଛି।
ଏଇଟା କାଟି ସାରିଲା ପରେ, ଯଦି ଜରୁରୀ ଆମେ କାଟି ସାରିଲା ତାକୁ ଅଧା ୟୁଜ୍ କରିଦେବା, ଆଉ ଅଧା ବଳିଥିବ ଯୋଉ ସବୁ ବାହାରେ ରହିବ।
ଦେଖ, ସବୁ ଦେଖ। ସବୁ ବାହାରେ।
ଫ୍ରିଜ୍
ଦେଖ, ଏଇଟା ତମ ରଖିଛି ମୁଁ।
ଫ୍ରିଜରେ ରଖିଛି।
ମୁଁ ବି ଫ୍ରିଜରେ ରଖିଦେଇଛି।
ଦେଖ, ୟାର ଏଇଟା ଡାର୍କ କମ୍ପାଉଣ୍ଡ, ମିଲ୍କ ହ୍ୱାଇଟ୍ ତିନିଟା ଆସେ। ସେମିତି ୟାର ସେମିତି ଡାର୍କ, ମିଲ୍କ ଆଣ୍ଡ ହ୍ୱାଇଟ୍ ହେଲା। ଏଇଟା ହଉଛି ଫ୍ରୋଜେନ୍ ୱାର୍ଲଡରେ ପାଇଯିବ, ବୁଝିପାରିଲ? ନହେଲେ ଏଇ ଯୋଉ ପିଲା ଆସିବ ଏଖଣା, ତାପରେ ପାଇଯିବ।
ବାଲାଜିରେ ବି ମିଳୁଛି।
ବାଲାଜିରେ ପାଇଯିବ, ରାଇଟ୍, ବାଲାଜି ମିଳିଯିବ। ବୁଝିହେଲା ନା? How to store? ଯେତେ ୟୁଜ୍ କରିସାରିଲା ପରେ ଏଇଭଳି ଦେଖ, ମୁଁ ୟୁଜ୍ ହେଇଛି, ମୋର ଜରି ବନ୍ଧା ହେଲା, ରବର ଦିଆ ହେଇକି ପ୍ୟାକ୍ ହେଇକି ଭିତରେ ରହିଲା ପ୍ୟାକିଂ ହେଇକିନା। ନର୍ମାଲ ଟେମ୍ପରେଚର, ନର୍ମାଲ କଣ୍ଡିସନ ରଖିବ, କିନ୍ତୁ ଏୟାର ଟାଇଟ୍ ରଖିବ। ଆକୁ ଯଦି ଫ୍ରିଜକୁ ନେଇଯିବ, ଫ୍ରିଜ୍ ଥଣ୍ଡା ହେଇଗଲା, ତମେ କାଢ଼ିକି ଆଣିବ, ଲାଗେ କ'ଣ ମଏଶ୍ଚର ଲାଗେ ନା ନାଇଁ? ହାତ ଲାଗେ, ଆମେ ଆଇସ୍କ୍ରିମ୍ କାଢ଼ିକି ବାହାର ଉପର କପଡ଼ା ପାଣି ପଡ଼ି, ଯେକୌଣସି ସେ କାଢ଼ିକି ଆଣିଲେ ବାହାର ରଖିଲେ ପାଣି ପାଣି ହେଇଯାଉଛି। That is called moisture, water moisture. Water, ଗୋଟେ drop water is very injurious to this enemy. Enemy ହେଲା ୱାଟର। ଗୋଟେ ୱାଟର ୟା ଦେହରେ ଆସିବ ନାହିଁ, ଇଏ ଖରାପ ହେଇଯିବ, ଧର ବାନ୍ଧିବନି, ବାଇଣ୍ଡ କରିବନି, କିଛି ହବନି, ପୁରା ଖରାପ ହେଇଯିବ।
ଗରମ ଦିନରେ ବି ମ୍ୟାଡ଼ାମ ବିନା
ସବୁ ବାହାରେ।
ମ୍ୟାମ୍ କାଲି ଦେଇଥିଲେ ଓଭେନ ଉପରେ ଯୋଉ 8 1, ସେଇଟା କଣ ମେଲ୍ଟ କଲା କି?
କୋଉଠି ଥିଲା?
ମେଲ୍ଟ କଲାନି ବା?
କାଲି କୋଉଠି ତମେ କାଲି ନା ନାଇଁ?
ଏଇଠୁ କାଢିଲି। ଓଭେନ ଗରମରେ ସେ ତରଳୁନି, ନର୍ମାଲ ରୁମ୍ ଟେମ୍ପରେଚରରେ ତରଳିବ?
ଚଳିବ, ଚଳିବନି ହେଲା, କିନ୍ତୁ ଏୟାର ଟାଇଟ୍ ରଖିବ, ଡିବାରେ ରଖିବ କି କୋଉଠି ରଖିଥିବ ଆଗେ ଦେଖ, ସେମିତି ରଖିବ। ଜମା ଫ୍ରିଜକୁ ନବନି। ଫ୍ରିଜ୍ ଯିବ କେତେବେଳେ? ଇଏ ଯେତେବେଳେ ବନା ହବ ଆଉ କାଢ଼ିକି ୟୁଜ୍ କରିବ, ଫ୍ରିଜକୁ ଯିବ। କିନ୍ତୁ ଆକୁ ମୁଁ କାଢ଼ିନି, ବନେଇ ରଖିବି ଫ୍ରିଜରେ, ତାକୁ ମୁଁ ୟୁଜ୍ କରିବି, କିନ୍ତୁ ତାକୁ ବାହାର ଫ୍ରିଜରେ ସବୁ ରଖିପାରିବିନି ତାକୁ। You are use for that, consume, take it for that, but to store out, ବାହାର ରଖିବ। ମୁଁ କାଟିକି ରଖିବି ବାହାର ନା, ତାକୁ ରଖିଲି ଫ୍ରିଜରେ କି ହଁ ରଖିଛି। ନର୍ମାଲ କଣ୍ଡିସନ ରହିବ ଚକୋଲେଟଟା। କୋଉ ଚକୋଲେଟ୍ କାହିଁ ତାପରେ ରଙ୍ଗ ଇମ୍ପ୍ରେସନ୍ ଅଛି ଆମମାନଙ୍କର ଯେ ଚକୋଲେଟ୍ ସବୁବେଳେ ରହିବ ଫ୍ରିଜରେ।
ଫ୍ରିଜରେ, ନହେଲେ ମେଲ୍ଟ କରିବ।
ସେ ଚକୋଲେଟ୍ ହେଉଛି କର୍ବଚର, ଯାହାକି ଆମେ କହୁଛୁ କର୍ବଚର। କାରଣ ଯୋଉଟା ଆମେ ସିଲ୍କ ଖାଉଛୁ, କ୍ୟାଡବରି ଚକୋଲେଟ୍ ଖାଉଛୁ, ସେ ଚକୋଲେଟ୍ କମ୍ପାଉଣ୍ଡ ଏଠି ମାର୍କେଟରେ ପାଇବ ନାହିଁ। ଦୁଇଟା କମ୍ପାନୀ ଆସେ, ଗୋଟେ ହେଉଛି ଯେଉଁ ଭ୍ୟାନ୍ ହୁଟେନ୍, ଓକେ, ଆଉ ଗୋଟେ ଆସେ କ୍ୟାଲେବୋ। Callebaut and Van Houten, that is pure chocolate. କିନ୍ତୁ ତମର କୋକୋ ବଟର କମ୍, ଏଥିରେ କୋକୋ ବଟର ଅଧିକା ଅଛି। କୋକୋ ବଟର ମାନେ ଯେଉଁ ଟାଇଟ୍ ରଖେ, ଟାଇଟ୍ ରଖେ, ସହଜେ ମେଲ୍ଟ ହେବାକୁ ଦିଏନି। କୋକୋ ବଟର କ'ଣ ଏଥିରେ ଅଛି। ଏଇଟା ଓନ୍ଲି ୟୁଜ୍ କରାଯାଏ କେକ୍ର ଗନାଚ ପାଇଁକା, କେକ୍ର ଆଉଟରିଂ କୋଟିଂ ପାଇଁ ଏଇଟା ଦରକାର ପଡ଼େ।
ସେଇ ଗୋଟେ ନି
ଗୋଟେ ଦିଅ, କମ୍ ଦିଅ, ତମ ଇଚ୍ଛା। ଏଇ ବଞ୍ଚିବ ଆହୁରି।
କେତେ ଗ୍ରାମ ଥିଲା ମ୍ୟାମ୍ ଏଇଟା?
ମୁଁ 125 ଗ୍ରାମଟା କଲି ପୁରା।
ଦେଖ ରେ, ଦେଖ।
ଉପରଟା କାଟିକି ମ୍ୟାମ୍ ଉଡ଼େଇ ଦେଲେ, ତା ମୁଣ୍ଡ କଟିଗଲା।
ଆଉ ଅପରେସନ କରିବ, ହାତରେ ଟିକେ ରକ୍ତ ପଡ଼ିବ ନାହିଁ।
ପେଟ ଦରଜ କରିଦେବେ।
ଭିଡ଼ିଓରେ ରହି।
ତମେ ୟୁଟ୍ୟୁବରେ ଡାଳ ନହେଲେ ଟିକଟକ୍ କରି ଡାଳ ଭଲ ଚାଲିବ।
ହଁ।
ଗାଁରେ ଡାକୁଛନ୍ତି ସାହିରେ କେହି କିଛି କହିଲେ ଆ ଯା ହସିବ ତାକୁ ଡାକ।
ତମର କିଛି ଯଦି ଅସୁବିଧା ଗାଁରେ ହେଲା, କିଏ କନ୍ଦାକଟା କରୁଥିବେ, ତମେ
ଡାକ।
କେକ୍ରେ ଯୋଉ ଆସେ ଇଏ ଚକୋଲେଟ୍ ସେ ଆସେ ହର୍ସିର, ତାକୁ ଦେଇପାରିବ ଭିତର।
ଏଇଟା ନା?
ଏଇଟା ବ୍ଲୁବେରିଟା ଅଛି, ଷ୍ଟ୍ରବେରୀ ଅଛି, ଏଇଟା ପାଇନାପଲ୍ ଅଛି। ତମେ ଖାଉ ଦରକାର ହେଲା। ଦେନ୍ ତାପରେ ଟିକେ ଦେଲି ଆଉ ଟିକେ କ୍ରସ୍ ଅଳ୍ପ ଟିକେ, ତମ ଇଚ୍ଛା, ଦିଅ ନ ଦିଅ।
ହାଲକା ସିମର ଗ୍ଲେଜ୍, ସିମର ଗ୍ଲେଜ୍ ଦେଖ। ନାଇଁ।
ସିମର ଦିଆ।
ଏଟା କ'ଣ ଦିଆହେଇଛି?
ବଟରସ୍କଚ୍ ଅଛି, କମ୍ ଦିଆହେଇଛି। ହେଲା, ଟାଇଟ୍ ରହିଲେ ମାନେ ଟାଇଟ୍ ଆକୁ ଯୋଉ ଏକ୍ସଟ୍ରା କ୍ରିମ୍ ବାହାରିଲା, ଭିତରେ ପୁସ୍ କଲି ମୁଁ, ଜାକି ହେଇଗଲା।
କ୍ରୋମ୍ କୋଟିଂ ବି।
ହଁ, ଯେମିତି ଆମର ଗୋଟେ ୱାଲ୍ଟା ଷ୍ଟ୍ରଙ୍ଗ ହେଲେ ଛାତଟା ହଲିବନି, କାନ୍ଥଟା ହଲିବନି। କାନ୍ଥଟାକୁ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ନା। ଆକୁ ନବ, ପୁରେଇବ, କମ୍ ଦେଲ, ଉଠିଲା, ଉଠିଲା।
ଭିତରେ ପୁରେଇକି।
ଇଞ୍ଜେକ୍ଟ କଲା ଭଳିଆ।
ଇଞ୍ଜେକ୍ଟ କଲା, ଆକୁ ଦେଲ।
ଇଞ୍ଜେକ୍ସନ, ଇଞ୍ଜେକ୍ସନ।
ଯୋଉ ସାଇଡରେ ଲୋ ଥିଲା।
ଆଉ ଧରିଲି, ଆକୁ ଟିକେ ପ୍ରେସ୍ କରିଦେଲି ହାଲକା, ଉଠିଲା।
ଫାଙ୍କା ରହିଲା, ତାକୁ ଟିକେ ନେଇକିନା ପୁଣି ତାକୁ ବୁଲେଇ।
ମ୍ୟାମ୍, ଏଇ ଯୋଉ ପାଇପିଂ ବ୍ୟାଗ୍ ମାନେ ଗୋଟେ ଥର ୟୁଜ୍ କରିକି ହିଁ ଫୋପାଡ଼ି ଦଉଛନ୍ତି?
ଇଏ ବିଜି ଅଛି, ଇଏ ଆସିଛି କେକ୍ ଶିଖିବା, ଇଏ ଆସିଛି କେକ୍ ଶିଖିବା। ସେମିତି ନମ୍ବର ଅଛି କି? ଆମେ ତ ଜାଣିନୁ।
8 10, ଦୁଇଟା 2 ଇଞ୍ଚ ବେଣ୍ଡ 8ଟା ଅଛି।
1M।
1M।
ସବୁ କେକ୍ର ଫୁଲ ପାଇଁ ନା?
ଷ୍ଟାର।
ଏମିତି ମାର୍କେଟରେ ମିଳେ।
Red cherry in heavy
ଯଦି ନବ ନାଇଁ ନହ ତ ନହେଲେ।
କେତେ ଆସୁଛି ମ୍ୟାଡ଼ାମ?
ଏଇ 60 ଅଛି। ବହୁତ ବହୁତ ଲାଗେ, ମାନେ ବହୁତ ମାନେ 20ଟା କେକ୍ ପଳେଇବ।
ଓହୋ।
ହେଲା, ହେଲେ ଏମିତି ଗୋଟେ ଦେଇପାରିବ, ଏମିତି ଏମିତି ହେଲା, କିଛି ଭାଙ୍ଗି ଦେଇପାରିବ ହେଲା।
ଯୋଉଠି କହିବ ବି ଦେଇପାରିବ।
ଦେଇପାରିବ। ନହେଲେ ଭାଙ୍ଗି ଟିକେ ଛିଡ଼ା କରିଦବ।
ତାପରେ ହାତରେ।
ଛାଡ଼ିଦବ, କଣ ଅଛି? ଲାଷ୍ଟ ପଠେଇବ। ଏଇଟା ତ ମାର୍କେଟରେ ନା କଣ ଅଛି ମାର୍କେଟରେ। ଟେଷ୍ଟ ଦେଖିବ, ମାର୍କେଟରେ ବହୁତ ବଢିଆ ପାଇବ। ଘର ରେଜଲ୍ଟ ଦେଖିବ, ପିଲାଟା ଖାଇବେ, ମାର୍କେଟରେ ଭଲ ପାଇବ, କାରଣ କ୍ରିମ୍ କମ୍ ଅଛି ଆମର, କେକ୍ର ଟେଷ୍ଟ ଅଛି ଆମର।
ଆମର କେକ୍ ଅଧା ଅଧା ଶିଖି ସାକିକି ଆମର ହାଲିଆ ହେଇଗଲୁଣି। ଏବିକା ଟି ବ୍ରେକ୍ ଚାଲିଛି। ମ୍ୟାଡ଼ାମକୁ thank you. Madam ଆମ ପାଇଁ କି ସବୁ ମଗେଇଛନ୍ତି, ଅନଲାଇନ୍ ମଗେଇଛନ୍ତି। ତ ଆପଣମାନେ ବି ଜଏନ୍ କରନ୍ତୁ। ଆଉ ଏମିତି ମଝିରେ ମଝିରେ ବହୁତ ବଢ଼ିଆ ଲାଗୁଛି। ଗ୍ରୁପ୍ ଜଏନ୍ କଲା ପରେ ବହୁତ ବଢ଼ିଆ ଲାଗିବ ଆପଣଙ୍କ, ଫ୍ରେଣ୍ଡ ସବୁ ହେଇଯିବେ।
ଘର ସବୁ କିଛି ଭୁଲି ଯାଉଛୁ।
ହଁ, ଘରର ସବୁ କିଛି ଭୁଲି ଯାଉଛୁ ଆମେ। ସବୁ ଗୋଟେ ଗୋଟେ ହାଉସ୍ ୱାଇଫ୍। ହଁ, ଦେଖନ୍ତୁ, ଇଏ କାଢ଼ିଦେଲେ। ଏ ଆମେ ସବୁ ଗୋଟେ ଗୋଟେ ସାଙ୍ଗ ହେଇଯାଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଘରେ ଯାଇକି ବି ଆମର ମାନେ ମୁଁ ଘରେ ବସିକି ମମି ସହିତ ହଉ କି ମୋ ହଜବେଣ୍ଡଙ୍କ ସହିତ ସେଇ କଥା ହିଁ କାଲି କଣ୍ଟିନ୍ୟୁ କଲି, ମାମା ଆଜି ଏଇଆ ହେଲା, ସେଇଆ ହେଲା, ଏତେ ଦୂରରୁ ବି ଆସିଛନ୍ତି। ତାଙ୍କୁ ସବୁ ସେମାନେ ସବୁ ବିଲିଭ୍ କରୁନଥିଲେ। ମୁଁ ତାଙ୍କୁ ଭିଡ଼ିଓ ଦେଖେଇଲି, ମୁଁ କହିଲି ଦେଖ, ଏତେ ସବୁ ଦୂରରୁ ସବୁ ଆସିଛନ୍ତି ବୋଲିକା। ମୋ ବାପା କାଲି ଦୁଇ ତିନି ଥର ଫୋନ୍ କଲେ, କହିଲେ ତୁ କ'ଣ ଘରୁ 5ଟା ବେଳେ ଆସିବୁ କହିଥିଲୁ, 5ଟାରୁ କ'ଣ 8ଟା 8:30 ହେଇଗଲାଣି, ଆସିନୁ। गिर गिर जाएगा, गिर जाएगा बेटा। हाँ, तुम्हारा तुम लेके जाओ। ଆଉ ଗୋଟେ ସବୁଠୁ ଛୋଟିଆ ମେହମାନ ଆସିଛି, ଇଏ କେକ୍ ଶିଖିବ। ଆମକୁ ବହୁତ ଡିଷ୍ଟର୍ବ ଏଇ କରୁଛି ସବୁଠୁ ଅଧିକା।
ଆପଣ ବ୍ରତ କରିଛନ୍ତି?
ର୍ୟାପ୍ ହେଇଛି, ଅଠା ଲାଗିଯାଇଛି ବା। ଏଟା ବଡ଼ା ପାव। ବମ୍ବେରେ ଆସି ପହଞ୍ଚିଗଲୁ କି? ଅନଲାଇନରୁ ମଗେଇଲେ ମ୍ୟାମ୍? Thank you. ତା ସାଙ୍ଗେ ଗୋଟେ ଲଙ୍କା ଅଛି, ଲଙ୍କା ମିଳିଛି ନା?
ମ୍ୟାଡ଼ାମ, ଆପଣଙ୍କ କୋର୍ସରେ ଏଟା ବି ଅଛି, ଏଟା ବି ଅଛି।
କଣଟା?
ଏ ଯୋଉ ବଡ଼ାପାव।
ମୋର ଅନେକ ଅଛି କୋର୍ସ।
ଅଛି ନା?
ଲଙ୍କା, ଛଣା ଲଙ୍କା।
ଚା ପିଅ। ଦେଖ, ଏଇଟା ହଉଛି ନ୍ୟୁଟ୍ରିଜେଲ ଟ୍ରାନ୍ସପରେଣ୍ଟ ଅଛି, ବିଭିନ୍ନ କଲର ଆସେ, ଯେମିତି କି ଷ୍ଟ୍ରବେରୀ, ଅରେଞ୍ଜ ଆସେ। ଦରକାର କିଣିବା ତମମାନଙ୍କର, ଟ୍ରାନ୍ସପରେଣ୍ଟ କିଣିଦବ, କଲର ଏସେନ୍ସ କି emulsion gel, otherwise 1/3 cup, 1/3 cup ଛୋଟ ସିଏ ଚିନି ଖାଏ ଟୋଟାଲି। ଦେଖ, ପକେଇଲି ମୁଁ। ଡ୍ରିପିଂ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଡ୍ରିପିଂ ମାନେ ଦେଖ ଏଇ।
ଆଚ୍ଛା।
ଏଇ ଡ୍ରିପିଂ।
ବୁଝିପାରିଲି, ବଢ଼ିଆ ଲାଗୁଛି।
ହେଲା। ଡ୍ରିପିଂ ଦେଇପାରିବ।
ତମେ ତ ଜାଣିଲ ଡ୍ରିପିଂ ସେମିତି ହବ, ତାପରେ ଏମିତି ହୋଲ୍ କଲା ପରେ ହଁ, ବଢ଼ିଆ ଲାଗୁଥିଲା।
ସେ ଇମଲସନରୁ କେତେ ଡ୍ରପ୍ ଆପଣ ପକେଇଲେ ଏଥିରେ?
ଅଳ୍ପ ଟିକେ, ହାଫ୍। ସରୁ କାଟିବ। ବହୁତ ଗେଷ୍ଟ ଯାଇଛନ୍ତି ମୋ ଘରୁ।
ହ୍ୱାଇଟ୍ ଦେଖାଗଲା।
Yes ma'am.
ଟିକେ ଏଇଠି ସ୍ପେସ୍ ଅଛି।
କୋଉଠି ପିଲା ଅଛି?
ଏ ଷ୍ଟାରଟା ପାଇଁ କୋଉ ନୋଜଲଟା ଦେଇଛନ୍ତି?
ଦେ ମୋ ଫଟୋ।
ନାଇଁ, ଦେଖାନ୍ତୁ।
ତୋର କୋଉଠି କୋଉଟା ସବୁ ବାହାରେ?
ଏଇଟା।
ଏଇଟା ଫ୍ରିଜରେ।
କ୍ରିମ୍ ଗୁଡ଼ା ରହିବ।
ସେଲିଂ ପାଇଁ ଯିଏ ଚାହିଁବ, ସିଙ୍ଗଲ ପ୍ରଡକ୍ଟ ନେଇକି ସେଲିଂ ପାଇଁ ଯାଇପାରିବ।
ଏଇ ସିଙ୍ଗଲ ସିଙ୍ଗଲ ଉଠାଅ।
ସିଙ୍ଗଲ ଉଠାଅ, ହଁ।
ଆମ ପାଇଁ ଟିକେ ନେଇଯାଅ ହେଲା।
ମତେ ବି ଦେଇଦେବ।
ଗ୍ରୁପରେ ଛାଡ଼ିଦେବେ।
ଏଇଟା ଦଉଛି, ଏଇଟା ହେଇନି। ଲେଟ୍ରେ ଆସିବେ, ଜଲ୍ଦି ସେ ଯିବେ।
Bus stand.
ଯେତିକି ଲେଟ୍ ସେତିକି ଲେଟ୍ ହେଲା, ମୋର କିଛି ଭୁଲ ନାହିଁ।
ନାଇଁ ମ୍ୟାଡ଼ାମ, ଏଇଟା ଆପଣ
ତାପରେ କ'ଣ କହିଲ, ଅଧିକ ମଝିରେ ପୁଣି ଜଷ୍ଟ ଡିଷ୍ଟର୍ବାନ୍ସ ହଉଛି।
ମ୍ୟାଡମ ବି ପଳେଇ ଆସୁଛନ୍ତି ବହୁତ ଶୀଘ୍ର। ଆମେ ଯାଇ ପିଲା ଆସିନାହାନ୍ତି।
ମୁଁ ଦିଥର ଫେରିକି ଯାଇଛି।
ମ୍ୟାଡମ ଠିକ 1:30ରେ ଆସିଥିଲେ, ଆସିକି ଦେଖିକି ଯାଉଛନ୍ତି।
ମୁଁ ଅଟୋବାଲାକୁ କହିଥିଲି 1:30ରେ ଆସିବୁ, ସେ ଆସିଲା ବି ଲେଟ୍।
लेके चलो।
ଗୋଟେ ଫଟୋ ନିଅ।
ଆଚ୍ଛା, ଏଇଟା ଟିକେ ଚାଖି ଦିଅନ୍ତୁ, କାରଣ ଘରେ ମୁଁ ଜାଣିଛି କାହାକୁ ମିଳିବନି। ଖାଇଦିଅନ୍ତୁ।
ଏଇଟା ବ୍ଲାକ୍ ଫରେଷ୍ଟଟା। ସମସ୍ତଙ୍କ ଟିଫିନରେ ଭର୍ତ୍ତି କରିକି ନେଉଛନ୍ତି ଘରେ ଖାଇ। ଏଇଟା ହେଉଛି ମୋ ଟିଫିନ୍।
इसको भैया थोड़ा पकड़िए इसको।
ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ଏବେ ସମୟ ହେଇଗଲାଣି 9ଟା 8, ମାନେ 9ଟା 10, 8 ତାରି ଭିତରେ, 9ଟା ପାର ହେଇଯାଉଛି ସବୁଦିନ। ତ ପିଲାମାନେ ବି ତାଙ୍କର ମ୍ୟାଡ଼ାମ୍ ଯାହା ଆସିଥିଲେ ସେମାନେ ପଢ଼େଇଛନ୍ତି। ମୁଁ ଏବିକା ଯାଉଛି, ଟିକେ ନାକୁ ଦେଖିଦିଏ ଓଭରାଲ୍ କ'ଣ କ'ଣ ପଢ଼ା ହେଇଛି। ଘରକୁ କେକ୍ ନେଇକି ଆସିଥିଲୁ। କେକ୍ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା ଆଉ ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଅରେଞ୍ଜ କେକ୍ଟା ମୋର ଫେଭରେଟ୍ ହେଇଯାଇଛି, ଅରେଞ୍ଜ କେକ୍ଟା।
ମିଠା କଣ ଲାଗିଲା କହିଲୁ? ତୁ ଅଧା କରୁଛୁ।
ହଁ, ଆଚ୍ଛା, ମୁଁ କରିଛି ସବୁ, ମ୍ୟାଡ଼ାମ୍ ଆଉ ଅଲଗା ଆଣ୍ଟି ମାନେ ସମସ୍ତେ ମିଶିକି କରିଛନ୍ତି।
ମୁଁ ଜାଣିଛି।